ବବୁଲ ସଦର ଆମ ପାଖରେ ଅଛି। ଆମ ଗ୍ରୀନ୍ କ୍ଲବର ସେ ଗୋଟେ ବିଶେଷ ସଦସ୍ୟ, ଯାହା ହେଉଛି ୟୁଟ୍ୟୁବର ଭାବରେ ଯେଉଁ ଖ୍ୟାତି ପିଲାଙ୍କ ହୃଦୟ ଜିତିଛି। ମାନେ ଛୋଟ ପିଲାମାନେ, ଶିଶୁମାନେ ଯେଉଁ ପ୍ରକାର ବବୁଲକୁ ଭଲ ପାଇବା, ମାନେ ବବୁଲ ଭାଇ ଟାଟା, ବବୁଲ ଭାଇ ବାଏ ବାଏ, ବବୁଲ ଭାଇ ଭଲ ଅଛନ୍ତି, ଏ ଯେଉଁ ଭାବନାଟା ଆଜି ସମସ୍ତ ଭିତରେ ବବୁଲ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆଉ ଆମ ଗ୍ରୀନ୍ କ୍ଲବକୁ ଆସି ଆମର ଯେଉଁ ଅଙ୍କୁରାୟନ କାର୍ଯ୍ୟକ୍ରମକୁ, ହଁ, ସତ୍ୟ, ସାହସ, କରୁଣା, ଶାନ୍ତି, ମୋ ଦେଶ ପ୍ରେମର ଅଭିବ୍ୟକ୍ତି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିବାରୁ ଆଉ ବବୁଲ ବାବୁକୁ ବହୁତ ବହୁତ ଧନ୍ୟବାଦ। ବବୁଲ ବାବୁ ଏମିତି କାମ କରିଥାନ୍ତୁ, ଏମିତି ମାନେ ମିଡ଼ିଆ ସବୁ କରି ଆପଣମାନେ ଯେଉଁ ମନୋରଞ୍ଜନ କରୁଛନ୍ତି, ସମସ୍ତ ପରେ ଖବର ନେଇକି ପହଞ୍ଚୁଛନ୍ତି ଆମ କାର୍ଯ୍ୟକ୍ରମକୁ, ଆମ କ୍ଲବ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବବୁଲ ବାବୁ। ବିଜୟ ଭବ।
Hi guys, welcome my YouTube channel. Bablu ମାତ୍ର ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଆଜି ହେଉଛି ଦେଖନ୍ତୁ ଅଙ୍କୁରାର ସେକେଣ୍ଡ ଡେ। ଆଉ ଯିବା, ଚାଲନ୍ତୁ ଦେଖିବା କେମିତି ପିଲାମାନଙ୍କର ସବୁ ଡ୍ୟାନ୍ସ କରୁଛନ୍ତି ଆଉ କେମିତି କ'ଣ ଖେଳ ହେଉଛି। ଆସନ୍ତୁ ଯିବା। ଗାଇସ୍, ଦେଖନ୍ତୁ କେମିତି ଭାବରେ ସୁନ୍ଦର ଭାବରେ ସଜା ହେଇଛି ଆଉ ସବୁ ସୈନ୍ୟମାନେ ଆସୁଛନ୍ତି। ଆଉ ଆମେ ବର୍ତ୍ତମାନ ଆସିକି ଟିକେ ଲେଟ୍ ହେଇଗଲା, ବେଗି ଆସିଥିଲେ ଭଲ ହେଇଥାନ୍ତା। ଚାଲନ୍ତୁ ଯିବା, ଦେଖିବା ଭିତରକୁ କେମିତି ଭାବରେ।
ତଣ୍ଟିଟା ଟିକେ ଶୁଖିଗଲା ତ ପାଣି ଟିକେ ପିଇ ଦଉଛି। ଆଜି ଟିକେ ଆସିଲା ଆସିକି ଟିକେ ଲେଟ୍ ହେଇଗଲା ତ ଚାଲନ୍ତୁ ଯିବା, ଦେଖିବା କେମିତି ଭାବରେ। ଆଉ ବର୍ତ୍ତମାନ ଆମେ ଟିକେ ଆସିଗଲା, ଆସିକି ଟିକେ ଲେଟ୍ ହେଇଗଲା। ଆଉ ଅଜା ଆମର ବସିଛନ୍ତି, ଭାଇ ଆମର ବସିଛନ୍ତି।
ଦେଇଛନ୍ତି, ସମସ୍ତେ ଅଙ୍କୁରାୟନ ଫ୍ଲାଗ ପଡ଼ିଆ ନିକଟକୁ ଯିବା।
ଆଉ ଏବେ ଝୋଟି ଆର୍ଟ ହେବ ନା, ବର୍ତ୍ତମାନ ଚିତ୍ର ଅଙ୍କନ ହେବ। ଆଉ ଆପଣମାନେ ଦେଖିପାରିବେ। ଆଉ କାହାର କ'ଣ କେମିତି କ'ଣ ଲାଗୁଛି ଟିକେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ବବୁଲ ଭାଇ ଆସିଲା ଆସିକି ଟିକେ ଲେଟ୍ ହେଇଗଲା। ଏଇଠି ଆମର ଚୁଇଁ, ହାଇ କରିଦିଅ। ଆଉ ବର୍ତ୍ତମାନ ଏବେ ପେଣ୍ଟିଂ କରିବେ ପିଲାମାନେ। ହଁ, ସବୁ ବସିଛନ୍ତି, ଷ୍ଟାର୍ଟ କରିବେ ଆଉ କରିନାହାନ୍ତି ଷ୍ଟାର୍ଟ। ହଁ, କେତେ ପିଲା ସବୁ ବସିଛନ୍ତି, ସବୁ ସ୍କୁଲରୁ ଆସିଛନ୍ତି ସବୁ ପେଣ୍ଟିଂ କରିବା ପାଇଁ, ସବୁ ଭାଗ ନେଇଛନ୍ତି। ଆଉ କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ସବୁ କମେଣ୍ଟ ଦେବ। ମେହେନ୍ଦି ପ୍ରୋଗ୍ରାମ ଅଛି, ଚାଲନ୍ତୁ ଯିବା। ରେଡ଼ି। ଆଉ ମେହେନ୍ଦି ଷ୍ଟାର୍ଟ ହବ, ହେଇନି, ହବ।
ସତ୍ୟ, ସାହସ, କରୁଣା ଓ ଶାନ୍ତି, ଏଇ ଚାରୋଟି ମଧ୍ୟରୁ ଗୋଟିଏ।
ଆଉ ମେହେନ୍ଦି ପ୍ରତିଯୋଗିତା ଚାଲିଛି, ଆଉ ଆପଣମାନେ ବି ଦେଖିପାରିବେ, ଚେକ୍ କରିପାରିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା, ପିଲାମାନେ ସବୁ ଆମର ଏଠି ସବୁ ଠିଆ ହେଇଛନ୍ତି, ଦେଖୁଛନ୍ତି ଆଉ କେମିତି କ'ଣ ପ୍ରୋଗ୍ରାମ ହେଉଛି। ଚାଲନ୍ତୁ ଯିବା। ଆଉ ଏଇଠି ସବୁ ଆନନ୍ଦ ବଜାର ହେଇଛି, ଚାଲନ୍ତୁ ଯିବା, ଦେଖିବା କେମିତି ଭାବରେ ସବୁ ଖାଇ ବସିଛନ୍ତି। ଏଠି ସବୁ ଖାଇ ବସିଛନ୍ତି ଦେଖନ୍ତୁ। ଆଉ ବର୍ତ୍ତମାନ ଏଇଠି ସବୁ ପେଟ ଜଳିଲାଣି ମୋର, ମୁଁ ଖାଇନି। ଆଉ ଯାଉଛି ଯିବା ଖାଇବା। ଆଗ ଏକୁଟିଆ ଏକୁଟିଆ ଖାଇଦେଲେ, ଆମକୁ ଡାକିଲେନି କିଛି ନାହିଁ। ଆଉ ପିଲାମାନେ ବସିଲେ, ମୁଁ ତାଙ୍କ ପାଖରେ ବସି ପଡ଼ିଛି। ପିଲାମାନେ ହାଇ କରିଦିଅ। ହାଇ କରିଦିଅ, ହାଇ କରିଦିଅ, ହାଇ କର। ଦିଆହବ ଏ ଯେଉଁ କ'ଣ ସୁନ୍ଦର ଭାବରେ। ବର୍ତ୍ତମାନ ଆଉ 6 ମିନିଟ୍ ରହିଲା। ଆଉ ଆପଣମାନେ ବେଗି ବେଗି ମେହେନ୍ଦି ବେଗି ବେଗି କର। ସୁନ୍ଦର ଭାବରେ ମେହେନ୍ଦି ହେଉଛି। ମେହେନ୍ଦି ଚାଲିଛି, ଆଉ ଗୋଟେ ହାତ ଚାଲିଛି, ଦେଖିଦିଅ ସୁନ୍ଦର ଭାବରେ ମେହେନ୍ଦି ହେଉଛି।
ମୁଁ ପାଖ ଯେତିକି କରୁଛି ସେତିକି ନେସିକି ଥୋଇ।
ଦେଖିଦିଅନ୍ତୁ ସୁନ୍ଦର ଭାବରେ ମେହେନ୍ଦି।
ହାପି ବର୍ଥଡେ ଭାଇ।
Thank you. ଯାହା ହଉ ଖୁସି ଲାଗୁଛି।
Thank you.
ସୁନ୍ଦର ଭାବରେ ଦେଖନ୍ତୁ ପେଣ୍ଟିଂ ଚାଲିଛି। ସୁନ୍ଦର ଭାବରେ ପେଣ୍ଟିଂ କରୁଛନ୍ତି। ଦୋକାନ ଗୁଡ଼ା
ଖୋଲା ଅଛି ଏବେ?
ହୁଁ। ହେଲାଣି। ଏବେ ଆଉ 7 ମିନିଟ୍ ରହିଲା। ଯାହାର ଫାଷ୍ଟ ହେବ ତାକୁ ଆଇଫୋନ୍ ମିଳିବ।
ଜୁନିୟର ଇନ୍ଦ୍ରଧନୁ ଆଉ 7 ମିନିଟ୍ ରହିଲା। 7 ମିନିଟ୍ ଭିତରେ ନିଜ ନିଜର ଚିତ୍ର ଅଙ୍କନ କରିଦିଅନ୍ତୁ।
ପଳେଇ ଆସିଥିଲି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ସୁନ୍ଦର ଭାବରେ ସବୁ ପେଣ୍ଟିଂ କରିସାରିଲେଣି। ଆଉ ଯାହାର ଭଲ ହେଇଛି, କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରନ୍ତୁ।
ଧ୍ୟାନ ଦେବେ। ବରିଷ୍ଠ ଆବୃତ୍ତି ଯେଉଁମାନେ ଭାଗ ନେଇଛନ୍ତି, ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ। ଆଉ ମଞ୍ଚ ନିକଟକୁ ଯେଉଁ ଚୌକି ପଡ଼ିଛି ସବୁ ସଂସାର କରି ମହିଳା ହେଇ ମଧ୍ୟ ସେ ନିଜକୁ ସ୍ୱାବଲମ୍ବୀ ଯଦି ସେମାନେ ଆସି ଏଠି ପହଞ୍ଚି ଯାଇଛନ୍ତି, ତେଣୁ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଗୋଟେ କରତାଳି ଦେଇ ଆମର ଲିଜା ମ୍ୟାଡ଼ାମ ଏବଂ ସନ୍ଧ୍ୟା ମ୍ୟାଡ଼ାମକୁ ଆମେ ସ୍ୱାଗତ କରୁଛୁ।
ଗୌରବ ହୃତ ଗୌରବ ମୃତ ଗୌରବ ଆଜି, ମୃତ ଗୌରବ ଆଜି। ନିଜାମ ଭୁବନେ କୂଳ ବର୍ଗର ଅର୍ଗଳ ଏଡ଼ି ଦିନେ ଗଜପତି ବୀର ବେରା ରଡ଼ିଥିଲା ଜୟ ଗୌରବ ଗାନେ, ଜୟ ଗୌରବ ଗାନେ। ଦୁର୍ବାର ଗଡ଼ ଦେବର ପଣ୍ଡା କହେ ଆଜି ସେହି କଥା। ବାରବାଟୀ ବୀର ଦେଇଥିଲା ତାର ରଣେ ଉନ୍ନତ ମଥା, ରଣେ ଉନ୍ନତ ମଥା। ଉଠ କଙ୍କାଳ, ଛିଡୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି। ଖଣ୍ଡା କୁଶଳ ଖଣ୍ଡାୟତର ଦୁର୍ବାର ଗର ବାଳେ ଅଜୟ ବଙ୍ଗ ବାହିନୀ ଶୋଇଲା ଶତଗଡ଼ ପ୍ରାନ୍ତରେ, ଶତଗଡ଼ ପ୍ରାନ୍ତରେ। ପ୍ରତାପୀ ପୁଷ୍ୟ ମିତ୍ର ହଟିଲା ଦେଇ ଉତ୍କଳେ ରଣ, ଦେଇ ଉତ୍କଳେ ରଣ। ଜାଗ କଙ୍କାଳ, ଜାଗ କଙ୍କାଳ, ଜାଗ କଙ୍କାଳ ଆଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି। ଧନ୍ୟବାଦ।
ମୁଁ ପ୍ରତୀକ୍ଷା, ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ କରୁଛି ଭିକ୍ଷା। ବାପା ମା, ବାପା ମା କେବଳ ଦୁଇଟି ଶବ୍ଦ ନୁହେଁ, ମୋ ପାଇଁ ସେ ମୋର ଅସ୍ତିତ୍ୱର ପରିଚୟ। ବାପା ମା କେବଳ ଦୁଇଟି ଶବ୍ଦ ନୁହେଁ, ମୋ ପାଇଁ ସେ ମୋ ବାସ୍ତବତାର ରୂପରେଖ। ଦୁନିଆ ଦେଖିଲି ସେବେଠୁ, ମା ଗର୍ଭରୁ ବାହାରିଲି ଯେବେଠୁ, ସଂସ୍କାର ଶିଖିଲି ସେବେଠୁ, ବାପା ହାତ ଧରି ଶିଖାଇଲେ ଯେବେଠୁ। ପିଲାଦିନ କେବଳ ମୋର ନୁହେଁ ପିଲାଦିନ, ମୋ ପାଇଁ ସେ ମୋର ଜୀବନର ଅଭୁଲା ଦିନ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସହିତ ଅନୁଶାସନର ଦିନ। ବାପା କେବଳ ମୋର ବାପା ନୁହନ୍ତି, ମୋ ପାଇଁ ସେ ମୋର ସମ୍ପୂର୍ଣ୍ଣତା। ମା କେବଳ ମୋର ମା ନୁହନ୍ତି, ମୋ ପାଇଁ ସେ ମୋର ପ୍ରତିଷ୍ଠାତା। ଏଣୁ ମୋ ବାପା ମା ମୋର ଭାଗ୍ୟ ବିଧାତା, ଏକଥା ନୁହେଁ ଅନ୍ୟଥା। ଅଳି ମୁଁ କରିଛି ଯାହା, ମୋ ବାପା ମା ମତେ ଯୋଗାଇ ଦେଇଛନ୍ତି ତାହା। କେବେ ଜଣାଇ ଦେଇନାହାନ୍ତି ଅଭାବ ଅସୁବିଧାର ବାଧା, ସବୁ ସହି ଦେଇଛନ୍ତି ମୋତେ ବିପୁଳ ସ୍ନେହ ଶ୍ରଦ୍ଧା। ନିଜକୁ ଭୁଲି ସବୁବେଳେ ମୋତେ ଦେଇଛନ୍ତି ପ୍ରାଧାନ୍ୟ। ଏଭଳି ବାପା ମା ପାଇ ମୋ ଜୀବନ ହୋଇଛି ଧନ୍ୟ। ମତେ ନେଇ ସେମାନେ ଦେଖିଛନ୍ତି କେତେ ସପନ ଓ ସ୍ୱପ୍ନକୁ ପୂରଣ କରିବା ପାଇଁ କରୁଛନ୍ତି କେତେ ଯତନ। ସ୍ୱପ୍ନକୁ ସାକାର କରିବା ପାଇଁ ମୋତେ ଦେଉଛନ୍ତି ପ୍ରେରଣା, ବାରମ୍ବାର ସତର୍କ କରାଉଛନ୍ତି ନ ହେବାକୁ ବାଟ ବଣା। ଯେବେ କେବେ ମୁଁ ହୋଇଯାଏ ବାଟ ବଣା, ଉଚିତ ମାର୍ଗର ସେ କରୁଛନ୍ତି ଅବତାରଣା। ତାଙ୍କଠୁ ମୁଁ ଶିଖିଛି ସବୁ ସୁଶିକ୍ଷା, ସରଳତା, ସତ୍ୟପ୍ରିୟ ଓ ଅହିଂସା ଆଚରଣ ପାଇଁ ଦେଇଛନ୍ତି ସୁଦୀକ୍ଷା। ଶିଖାଇଛନ୍ତି ମୋତେ ବିନମ୍ରତା ଆଚରଣ, ହିଂସା, କ୍ରୋଧ, ମାନ ଅଭିମାନ ତ୍ୟାଗ କରି କରିବାକୁ ସତ୍ପଥର ଗ୍ରହଣ। ପିଲାଟି ଦିନରୁ ବାପା ମା ମୋତେ ଶୁଣାନ୍ତି ଗୋଟିଏ ଗୀତ ଓ ବୁଝାଇ ଦେଇଛନ୍ତି ତାର
ଆଜି ଚାରି ନୁହେଁ, ପାଞ୍ଚ ସାତଟା ବିୟୁଟି ପାର୍ଲର ତିଆରି ହେଇଛି। ତେଣୁ ଏଇଟି ହେଉଛି ଆମର ନିଜର ସ୍ୱଭାବ ଏବଂ ସ୍ୱଧର୍ମ ଅନୁକୂଳ କର୍ମ କରି, ନିଜ କାମ ନିଜେ କରି, ନିଜେ ବଞ୍ଚିବା ସହିତ ପରିବାରକୁ ବଞ୍ଚିବା ସହିତ ଆମେ ନିଜେ ହସି ଆମର ଅଙ୍କୁରା ଷ୍ଟେଜ ଆଗରେ ଆମକୁ ସାହାଯ୍ୟ ହାତ ବଢ଼େଇଥିଲେ।
ହାତ ଦେଖି, ହାତ ଦେଖି, ହାତ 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 ହାତ।
ବହୁତ ସୁନ୍ଦର ଥିଲା ସତରେ ତାଙ୍କ ଓଡ଼ିଶୀ ନୃତ୍ୟଟି। ଦର୍ଶକ ବନ୍ଧୁ, କଳାକାରଟି ଯେତେବେଳେ ଆପଣମାନଙ୍କ ଆଗରେ ନିଜର କଳାକୁ ପ୍ରଦର୍ଶନ କରିଥାଏ, ସେତେବେଳେ ସେ ତା ଦର୍ଶକ ବନ୍ଧୁମାନଙ୍କରୁ ଗୋଟିଏ ହିଁ ଆଶା ରଖିଥାଏ, ତାଳି